ଆଉ ସେଇ ପାଗେଳି ଚାହୁଁଥିଲା ତୁ ମୋ ସାନ ପୁଅକୁ ବାହା ହେଇଥାନ୍ତୁ, କିନ୍ତୁ ତୁ
ମୋ ବଡ ଭାଇକୁ ବାହା ହେଇଗଲୁ। ଅଛି ନା ସେ ସିନ୍ଦୁର?
ତୋ ବାବା ମାଗିଛି ଚାହିଁକି ରସିଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା ମହାନ୍ତି। ମୋତେ ସମସ୍ତେ ଯାତ୍ରାରେ ସଞ୍ଜୁ ସଞ୍ଜୁ ବୋଲି ଜାଣନ୍ତି।
ମ୍ୟାଡ଼ାମ୍, ଏଇଠି ଯେଉଁ ଏବେ ଚାଲିଛି ଯାତ୍ରା ରିହର୍ସାଲ, ଷ୍ଟେଜ୍ ରିହର୍ସାଲ, କେଉଁ ପାର୍ଟି, ଆପଣ କ'ଣ ତା ଭିତରେ
ଇଏ ବାଣେଶ୍ୱରୀ ଗଣନାଟ୍ୟ ଥିଲା। ଏ ଯେଉଁ ଯାତ୍ରା ଗାଁ ଇନ୍ଦ୍ରଭୁବନ ଯେଉଁ ଓନରଙ୍କର ସେଇଟା ଥିଲା ଇଏ। ଏବେ ରାଜେନ୍ଦ୍ର ମହାନ୍ତି ଯେଉଁ ଫକ ଭାଇ କରିଛନ୍ତି ଏଇଟାକୁ ଯାତ୍ରାଶ୍ରୀ ମା ବାଣେଶ୍ୱରୀ। ଆଉ ଥରେ ନୂଆ ରୂପରେ ନୂଆ ରଙ୍ଗରେ ବାଘା ଯତୀନୀର ଯିଏ ଥିଲେ ପରିଚାଳକ, ସିଏ ଏଠି ଏବେ ପରିଚାଳନା କରିକି ବୁଝାବୁଝି କରୁଛନ୍ତି।
ବିଷୟରେ କ'ଣ?
ନାଟକ ଆମର ଗୋଟେ ହେଇସାରିଲାଣି, ଜିତିବୁ ଯଦି ତୁ ଏକଲା ଚାଲ, ଆମ ତାପସ ସାର୍ଙ୍କ ନାଟକ, ଆଉ ଅଜୟ ସାର୍ ତାପସ ସାର୍ଙ୍କ ନାଟକ। ତାପରେ ଏବେ ଏଇଟା ଚାଲିଛି ସାଥୀ ଆସିଥିଲା ସପନ ନେଇ।
ଆପଣ ଆ ଭିତରେ କେଉଁ କ୍ୟାରେକ୍ଟର ଅଛି?
ଏଥିରେ ଅଛି ଗୋଟେ ନେଗେଟିଭ ମା ଗୋଟେ ଅଛି। ଜିତିବୁ ଯଦି ତୁ ଏକଲା ଚାଲର ଗୋଟେ ଡାଇଲଗ କହୁଛି। କଥାଟା ମୋତେ କାହିଁକି ଅଲଗା ଅଲଗା ଲାଗୁଛି। ଯୋଉ ପୁଅ ମୋ କାନେ କାନେ କହୁଥିଲା, ମା ମିଛ କହିବା ମହାପାପ, ଭୁଲ କରିବା ଅପରାଧ, ସେଇ ପୁଅ ଏତେ ଶୀଘ୍ର ବଦଳିଗଲା? ନା, ଏମିତି ଚୁପ୍ ରହିଲେ ଚଳିବନି, ମୋତେ ଖୋଜିବାକୁ ହବ ସତଟା କ'ଣ। ଝିଅ, ଏଇ ଚନ୍ଦନ ଯେତେବେଳେ ମାଟି ଛୁଇଁଲା, ତା ମା ସେତେବେଳେ ଆକାଶର ତାରା ହେଇସାରିଥିଲା। ତାର ଅବୁଝା ଆଖି ଦିଟା ତା ମାକୁ ଯେ କେତେ ଖୋଜିଛି ସେ କଥା ଏକା ମୁଁ ଜାଣିଛି। ସେ ଯେତେବେଳେ କୁଆଁ କୁଆଁ ହେଇ କାନ୍ଦେ, ସେତେବେଳେ ମୋ ଛାତି ଫାଟିଯାଏ, ମୁଁ ମୋ କୋଳକୁ ଟାଣି ଆଣେ। ଆଜି ତା ବାପା ତାକୁ କେତେ ମାରିଲେ, କେତେ ଗାଳି ଦେଲେ। ଚନ୍ଦନକୁ ଯେତିକି କଷ୍ଟ ନ ହେଇଛି, କଷ୍ଟ ହେଇଛି ତା ମାକୁ, ତା ମାକୁ କଷ୍ଟ ହେଇଛି। ନମସ୍କାର।
ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସଞ୍ଜୁ ମହାନ୍ତି।
ହଁ,
ସଞ୍ଜୁ ମହାନ୍ତି ଯାତ୍ରା ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଲୋକ କେମିତି ଜାଣିଲେ, କେଉଁ ପାର୍ଟିରୁ ଜାଣିଲେ ଯେ ସଞ୍ଜୁ ମହାନ୍ତି ଜଣେ ଭଲ ଆର୍ଟିଷ୍ଟ?
ଦେଖନ୍ତୁ, ସବୁ ଉପରେ ମୁଁ ଭଲ ଅଭିନେତ୍ରୀ ନୁହେଁ, ମୁଁ କିନ୍ତୁ ଭଲ ଅଭିନେତା ଅଭିନେତ୍ରୀଙ୍କ ସହିତ କାମକରିଛି। ପାର୍ବତୀ ଗଣନାଟ୍ୟରେ କାମକରିଛି, ମନ୍ଦାକିନୀ ଅପା ଥିଲେ, ସେ ବହୁତ ବଡ଼ ବଡ଼ କଳାକାର ଥିଲେ ସେତେବେଳେ। ତାପରେ କଳିଙ୍ଗ ଗଣନାଟ୍ୟରେ କାମକରିଛି। ମୁଁ ଜାଣନ୍ତି ମୋତେ ଏମିତି। ତାପରେ ମୁଁ ଟିକେ ରହିଗଲି, ମୋ ହାଇଟ୍ ପାଇଁ ଟିକେ ରହିଗଲି। ମୋତେ ବେଶୀ ଲୋକ ଜାଣିଛନ୍ତି, କିଛି ଲୋକ ନ ଜାଣିଥିଲେ ମୁଁ ଆଜି ଏଇଠି ନଥାନ୍ତି, ମୋ ଭାତ ହାଣ୍ଡି ବି ଚାଲି ନଥାନ୍ତା। କିଛି ଲୋକ ଜାଣିଛନ୍ତି ମୋତେ ପାର୍ବତୀ ଗଣନାଟ୍ୟରୁ ଜାଣିଲେ, କିନ୍ତୁ ପ୍ରଥମ ମୋର ଜନ୍ମ ହେଉଛି ନାରଦେଶ୍ୱର ଗଣନାଟ୍ୟ, ଆମ ଗାଁ ମାନେ ଆମ ଘର ପାଖର ଅନୁଷ୍ଠାନ।
ଆପଣଙ୍କ ଘରଟା ମ୍ୟାଡ଼ାମ୍?
ଆମ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀ ବୋରିକିନାରେ।
ଆପଣଙ୍କର ଫାଷ୍ଟ ଯାତ୍ରା ପାର୍ଟି କ'ଣ ଥିଲା?
ମୋର ତ ଫାଷ୍ଟ ଯାତ୍ରା ପାର୍ଟି ଆମ ଗାଁ ପାଖରେ ଗୋଟେ ଅନୁଷ୍ଠାନ ଥିଲା, ସେ ପାର୍ଟିଟା ନାଁ ମନେ ଭୁଲି ଯାଇଛି। ଅଳ୍ପ ଦିନେ ସେଠି ଶିଖିବା ପରେ ତାପରେ ମୁଁ ନାରଦେଶ୍ୱରରେ ଛୋଟ ଛୋଟ ଭୂମିକା ସବୁ କରୁଥିଲି। ତାପରେ ପାର୍ବତୀ ଗଣନାଟ୍ୟ।
ବାଣ ନାହିଁ କି ରୋଷଣୀ ନାହିଁ, ବାଜା ନାହିଁ କି ଡିଜେ ନାହିଁ, ହାଉ ନାହିଁ କି ଇଏ ଯୌତୁକ ନାହିଁ, ବାହାଘର ହେଇପାରିବନି।
ତ ମନା କରିବାକୁ ତମେ କିଏ?
ମୁଁ ହଉଛି ଜଗୁର ମା। ସାବତ ମା ହେଲି ବୋଲି ମୋ ପୁଅର ବାହାଘର ହବ ଆଉ ମୁଁ ଜାଣିପାରିବିନି? ମୁଁ ଏବେ କହୁଛି ଏ ବାହାଘର ହେଇପାରିବନି।
ଏ ବୋଉ, ତୁ ମନା କରନା ଲୋ, ଆମେ ଦି ଜଣ ବଦନାମ ହେଇଯିବୁ। ସାଧନାକୁ ଆଉ କେହି ବାହା ହେବାକୁ ରାଜି ହେବେନି।
ହଁ ବୋଉ, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ କୋଳରେ ବଢିଛି, ଆପଣଙ୍କ କୋଳରେ ରହି ମୁଁ ଦୁନିଆ ଦେଖିଛି। ଆପଣ ମୋତେ ବୋଉ କରିବା ପାଇଁ ରାଜି ହେଇଯାଆନ୍ତୁ ବୋଉ।
ତୁ କଣ ଭାବୁଛୁ ମୋ ଘରକୁ ଆସୁଥିବା ଖୁସିକୁ ମୁଁ ଅଧା ବାଟରୁ ଫେରେଇ ଦେବି? ଆଲୋ ସାଧନା, ତୁ ମୋ ଘରର ବୋହୂ ହବୁ।
ଏ ମାଧବୀ, ବେ ତୋ ମୁଣ୍ଡ ଠିକ ଅଛି ନା? ବେ ଜାତି ଗୋତ୍ର ଜଣା ନଥିବା ଗୋଟେ ଅନାଥ ଝିଅଟାକୁ ତୁ ଘରେ ବୋହୂ କରିବୁ?
ତମେ ଚୁପ୍ କର ଭାଇ, ଏକଦମ ଚୁପ୍।
କାହିଁକି? ହଁ, ତୁ
ଜାତି ଗୋତ୍ର ନଥିଲା କଣ ହେଇଗଲା ସେଇଠୁ? ମୁଁ ଭଲ ଭାବରେ ଜାଣିଛି କିଏ କାଚ ଆଉ କିଏ କାଞ୍ଚନ। ତା ଛଡ଼ା ସାଧନା ପିଲାଦିନୁ ଆମରି ଘରେ ବଢିଛି, ମୋ ପୁଅ ଜଗୁ ତାକୁ ପାଠ ପଢେଇଛି। ତୁ ଜମା ଚିନ୍ତା କରନା ମା, ମୁଁ ତତେ ପରୀକ୍ଷା କରୁଥିଲି ଆଉ ଜାଣିବାକୁ ଚାହୁଁଥିଲି
ସାର୍ ୟା
ନାଇଁ, ମୁଁ ଡ୍ୟାନ୍ସର ନୁହଁ। ମୁଁ ସେତେବେଳେ ଛୋଟ ଝିଅ ଭୂମିକାରେ ପାଠ କରୁଥିଲି ଆଉ ଗୀତ ବି ଗାଉଥିଲି। ସେତେବେଳେ ନିୟମ ଥିଲା ଯେକୌଣସି ଆର୍ଟିଷ୍ଟ ଆସିଲେ ଗୀତ ହିଁ ଗାଇବେ ଆଉ ନାଚ ଶିଖିବେ, ସବୁ ଥିଲା। ମୁଁ କିନ୍ତୁ ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ କରିନି।
ଆ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ଏହା ପୂର୍ବରୁ ମୁଁ ଧଉଳିରେ ଥିଲି ଯେଉଁ ଲକଡାଉନ୍ ସମୟରେ।
ଆପଣଙ୍କର ମାନେ ହିଟ୍ ନାଟକ କ'ଣ, ଆପଣଙ୍କ ମନ ଛୁଇଁଲା ଭଳିଆ ନାଟକ?
ମୋ ମନ ଛୁଇଁଲା ଭଳିଆ ନାଟକ ପାଇଗଲା ରାତି ରହିଲା କଥା, ଜେଜେ ତମେ ମିଛ କହିଲ, ସରିନି ସପନ ପାଇଲା ରାତି, ଆଉ ଧଉଳିର କଳା କାହ୍ନୁ ମୋର କାଳିଆ ସୁନା, ଏମିତି ବହୁତ ନାଟକ ଅଛି।
କିନ୍ତୁ ମ୍ୟାଡ଼ାମ୍ ସବୁ ଗୋଟେ ଗୋଟେ ହିଟ୍ ନାଟକ, ତା ଭିତରୁ ଜେଜେ ତୁମେ ମିଛ କହୁଛ ଗୋଟେ ସୁପର ସୁପର ହିଟ୍ ନାଟକ, ତା ଭିତରେ ଆପଣ କ'ଣ କ୍ୟାରେକ୍ଟର ଥିଲା?
ମୁଁ ଅଲିଭା, ଯେଉଁ ଅଲିଭା କ୍ୟାରେକ୍ଟର କରୁଥିଲି, ମନ୍ଦାକିନୀ ଅପାଙ୍କ ସାନ ଭଉଣୀ କରୁଥିଲି।
କେତେ ବର୍ଷ ହେଇଗଲା ଯାତ୍ରା ଜର୍ଣ୍ଣି?
ମୋର ଯାତ୍ରାରେ 32 ବର୍ଷ ହେଲାଣି।
32 ବର୍ଷ, ମାନେ 32 ବର୍ଷ କମ୍ ନୁହେଁ। ତା ଭିତରେ ଆପଣ କିଛି ସଫଳତା କିଛି ବିଫଳତା ସାଉଣ୍ଡ ଥିବେ,
ବହୁତ ବହୁତ ସ୍ମୃତି, ଅନୁଭୂତି, ଦୁଃଖ ସୁଖ। କଳାକାର ତ ପ୍ରତ୍ୟେକ ମଣିଷଙ୍କ ଜୀବନରେ ସେଇଟା ହିଁ ଅଛି, ଆଉ ଆମେ ସେଥିରୁ ବାଦ ଯିବୁ କେମିତି?
ତା ଭିତରେ ଗୋଟେ ଇନସିଡେଣ୍ଟ ଖୁସି ହଉ କି ଦୁଃଖ ହଉ ଗୋଟେ ଆପଣ ସେୟାର କରିବାକୁ ଚାହିଁବେ?
ଦୁଃଖ ବହୁତ ଅଛି, ଖୁସି କହିଲେ ଯେଉଁଦିନ ଫାଷ୍ଟ ମୋ ଝିଅ ଜନ୍ମ ହେଇଥିଲା, ଆଉ ପୁଣି ସେକେଣ୍ଡ ଠାକୁର ମୋତେ ପୁଣି ପୁଅଟିଏ ଦେଲେ, ଆଉ ଏମିତି ବହୁତ ଛୋଟ ଛୋଟ ଖୁସି, ବଡ଼ ବଡ଼ ଦୁଃଖ ଅଛି।
ତେବେ ଏଇ ଯାତ୍ରା ଜର୍ଣ୍ଣି ଭିତରେ ଆପଣଙ୍କର ଜୀବନସାଥୀ ଯାତ୍ରାରୁ ହିଁ ବାଛିଥିବେ ପ୍ରାୟ।
ହଁ।
ସାର୍ଙ୍କ ନାଁ କ'ଣ ଆଉ କୋଉ ପାର୍ଟିରେ ଆପଣ?
ମୋ ସ୍ୱାମୀଙ୍କ ନାଁ ସୁଶାନ୍ତ ମହାନ୍ତି। ସେ ଆଗରୁ ଡ୍ୟାନ୍ସ ମାଷ୍ଟର ଥିଲେ, ଆଉ ଏବେ ମ୍ୟାନେଜମେଣ୍ଟରେ ଅଛନ୍ତି।
ଆପଣଙ୍କର କୋଉଠି ଦେଖା ହେଲା, କୋଉ ପାର୍ଟିରେ?
ଆମର ଯେଉଁ ଧଉଳି ପୂର୍ବରୁ ଜଗନ୍ନାଥ ଗଣନାଟ୍ୟ ହେଇଥିଲା, ସେଇଠି ଆମର ଦେଖା ହେଇଥିଲା।
ସେଇଠୁ ଦେଖା ହେଲା, ସେଇଠୁ ପ୍ରେମ ବି ହେଲା।
ହଁ, ତାପରେ ଘରେ ଜଣେଇଲୁ, ଘରେ ଆରେଞ୍ଜ ମ୍ୟାରେଜ ହେଲା।
ଆରେଞ୍ଜ।
ହଁ।
ଏବେ ସାର୍ ଏଇ ସାଙ୍ଗରେ ଏଇ ପାର୍ଟିରେ ଅଛି।
ହଁ, ଆମେ ସାଙ୍ଗରେ ଅଛୁ। କ'ଣ କରିବୁ, ସଂସାରର ଗାଡ଼ି ତ ଗଡ଼ି ଯାଉଛି, କ'ଣ ସେଇ ଈଶ୍ୱର ହିଁ ଜାଣନ୍ତି। ଏଇ ଦେଖୁଛନ୍ତି 2 ବର୍ଷ ଏମିତି ହେଲା, ବହୁତ ଘାତ ପ୍ରତିଘାତ ଭିତରେ ଚାଲିଛି, ଆଗକୁ କ'ଣ ହବ ଠାକୁରେ ଜାଣିଛନ୍ତି।
ନାଇଁ, ଆପଣ ଯାତ୍ରାକୁ କାହିଁ ଛୋଟବେଳୁ ପଳେଇ ଆସିଲେ?
ଯାତ୍ରାକୁ ମୋ ମଝିଆଣୀ ଭଉଣୀ ଯାତ୍ରାରେ ଥିଲେ, ଆଉ ଘରର ଆର୍ଥିକ ସ୍ଥିତି ବି ସେତେ ଭଲ ନଥିଲା। ସେତେବେଳେ ତ ପାଠ ପ୍ରତି ଏତେ ଗୁରୁତ୍ୱ ନଥିଲା, ଏମିତି ଆସୁ ଆସୁ ଆସିଗଲି ଆଉ।
ଆପଣ ଭାବୁଛନ୍ତି କି ସେତେବେଳେ ଛୋଟବେଳୁ ପଳେଇ ଆସିଥିଲି ବୋଲି ଏବେ ଭଲ କରିଛି ଆସିଛି ବୋଲି?
ନିଶ୍ଚିତ ଆସିନଥିଲେ ମୋରି ଭଳି ହଜାର ହଜାର ସଞ୍ଜୁ ଅଛନ୍ତି ଯେଉଁମାନେ ମାନେ କହିହେବନି। ଆଉ ମୁଁ ଆଜି ଆସି ଆପଣଙ୍କ ପାଖରେ ଠିଆ ହେଇଛି, ଏତିକି ତ ବଡ଼ କଥା। ଶକ୍ତି, ଦିନେ ମୁଁ ତମକୁ ଭଲ ପାଉଥିଲି, ହୋମନିଆକୁ ସାକ୍ଷୀ ରଖି ମୁଁ ତମ ହାତରୁ ସିନ୍ଦୁର ପିନ୍ଧିଥିଲି। ତମେ ଆଜି ମୋତେ ମାରିଦେବାକୁ ଚାହୁଁଛ ତ ମାରିଦିଅ ଶକ୍ତି, ତମରି ହାତରୁ ମଲେ ମୁଁ ସ୍ୱର୍ଗ ପାଇବି। ମାରିଦିଅ ଶକ୍ତି, ମାରିଦିଅ ମୋତେ। ମୁଁ ଭୁଲି ଯାଇଛି ମନେ, ଏଇଟା ପାଇଗଲା ରାତି ରହିଲା କଥା।
ରାତି ଆସିଲାନି ଦିନ ପାଇଁ ଶୁଭ ସାହନାଇ ସୁର ବଜେଇ। ରାତି ଆସିଲାନି ଦିନ ପାଇଁ ଶୁଭ ସାହନାଇ ସୁର ବଜେଇ। ଅଛି ସେ ସାନାଇ
ଝିଅମାନେ ଯେତେବେଳେ ଆଗରୁ ଆସୁଥିଲେ, ସେତେବେଳେ ସମାଜ ଟିକେ ଭାବୁଥିଲା ଯାତ୍ରା ପାର୍ଟିକୁ ଯାଇଛି ଝିଅ।
ହଁ।
କିନ୍ତୁ ଏବେ ବହୁତ ହାଇ ଫାଇ ଘରର ଝିଅ ଆସୁଛନ୍ତି ଆଉ ଭଲ ଏଜୁକେଟେଡ୍ ଝିଅ ଆସୁଛନ୍ତି।
ହଁ, ସେତେବେଳେ ବୁଝିବା ଟିକେ କମ୍ ଥିଲା, ଯେମିତି ପାଠକୁ ପ୍ରାଧାନ୍ୟ ଦିଆଯାଉନଥିଲା।
ତା ଭିତରେ ଫରକ ଟିକେ।
କ'ଣ କଲେଜ ଯିବ ଝିଅ, କ'ଣ କଲେଜ ଯିବ? ସେତେବେଳେ ବି କିଛି ଲୋକ କଲେଜ ଯାଇଥିଲେ, କେତେ ଲେଡି, ତାଙ୍କ ନାଁ ଧରିବା କଥା ନୁହେଁ। ତେଣୁ ଯାତ୍ରାକୁ ବି ସେଇ ଆଖ୍ୟା ଦିଆଯାଇଥିଲା। ଏବେ ଆସିବାର କାରଣ, ଏବେ ହାତରେ ସାରା ଦୁନିଆକୁ ଦେଖିପାରୁଛେ ଆମେ। ସେତେବେଳେ ପ୍ରଚାର ପ୍ରସାର ଠାରୁ ଆମେ ବହୁତ ଦୂରରେ ଥିଲୁ, ଆପଣମାନେ କିଏ ଆମେ ଜାଣିନଥିଲୁ। ଏବେ ଯେଉଁ ସୁଯୋଗ ପାଉଛୁ, ସେତେବେଳେ ଚିନ୍ତାଧାରା ଆସ୍ତେ ଆସ୍ତେ ବଦଳି ଚାଲିଛି, ବଦଳିବା ଉଚିତ। ନାରୀମାନେ ଯେ ଯାତ୍ରା କଲେ ଖରାପ ନାଇଁ, ଆମ ଚିନ୍ତାଧାରା ଖରାପ ହେଲେ ସବୁ ଖରାପ ହେଇଯିବ। ଦର୍ଶକମାନଙ୍କୁ କହୁଛି, ମାନେ ଅନୁରୋଧ କରି କହୁଛି, ଏଇ ଯେଉଁ କାଳିଆ ଲୀଳା କରି ଯେଉଁ କୋଭିଡକି ଆଣିଛି ଆମମାନଙ୍କୁ ଚେତେଇ ଦେବାକୁ, ଦୟାକରି ସମସ୍ତେ କଟକଣା ମାନି ଚାଲନ୍ତୁ ଆଉ ଆମକୁ ତା ଭିତରେ ମଝିରେ ମଝିରେ ଟିକେ ଦେଖନ୍ତୁ। ଆପଣମାନେ ନଥିଲେ ଆମେ ନାହୁଁ, ଆପଣମାନେ ଅଛନ୍ତି ବୋଲି ଆମ ଚୁଲି ଜଳୁଛି। ତେଣୁ ଆପଣମାନେ ଭଲରେ ରହିଲେ, ସୁସ୍ଥରେ ରହିଲେ ଆମେ ସୁସ୍ଥରେ ରହିବୁ। ନମସ୍କାର।